ସରପଞ୍ଚ ସମିତି ସଭ୍ୟ ଆସିଥିଲେ, ସେଥିରେ କଣ ଆବେଦନ କରିଛନ୍ତି ଏବଂ କେତେ ଜଣ ଆବେଦନ କରିଛନ୍ତି ସେଇ ତାଙ୍କର ତଥ୍ୟ?
ହଁ, ଶୁଣନ୍ତୁ, ଆପଣ ଯେମିତି ଦେଖିପାରୁଛନ୍ତି, ନୟାଗଡ଼ ଗ୍ରାମ ଏଇ ଯେଉଁ ଆମ ବ୍ଲକରୁ କିଛି ଗ୍ରାମ ସରପଞ୍ଚ ଆଉ ସମିତି ମେମ୍ବର ମାନେ ଆସିଛନ୍ତି। ଟୋଟାଲ 45 ଜଣଙ୍କର ସିଗ୍ନେଚରରେ ସେମାନେ ଆଣିଛନ୍ତି ଯେଉଁ ସିଟିଂ ଚେୟାରମ୍ୟାନଙ୍କ ଏଗେନଷ୍ଟରେ ଅନାସ୍ଥା ପ୍ରସ୍ତାବ କରିବା ପାଇଁ। ତ ମୁଁ ସେଇଟାକୁ ରିସିଭ୍ କଲି ଆଉ ତାଙ୍କର ଦାବି ହେଉଛି ସେ ଅନାସ୍ଥା କରିବା ପାଇଁ ତ ଦେଇଛନ୍ତି। ଆଉ ଫର୍ଦର ଷ୍ଟେପ୍ ଆପଣ ଜାଣିଛନ୍ତି, ପଞ୍ଚାୟତ ସମିତି ମାନୁଆଲରେ ଯାହା ଯାହା ଅଛି ସେଇ ହିସାବରେ, ଆଇନ ଅନୁସାରେ ଯାହା ଆମର ଅଛି, ଆକ୍ଟ ରୁଲରେ ଲେଖା ହେଇଛି, ସେଇ ହିସାବରେ କରାଯିବ। ତ ଟାଇମ୍ ଲିମିଟ୍ କିଛି ନାହିଁ, ଆମେ ଦେଖିବା, ଇମିଡିଏଟ୍ କରିବା ପାଇଁ ଚେଷ୍ଟା କରିବା। ଏଟା ତ ମାନୁଆଲରେ ସବୁ ଲେଖା ହେଇଛି। ବର୍ତ୍ତମାନ ଏଇ ଯେଉଁ ରିସିଭ୍ କଲି ମୁଁ, ରିସିଭ୍ କଲା ପରେ ଏ ପ୍ରସ୍ତାବଟା ପଠାଯିବ, ବିଡିଓଙ୍କ ପାଖକୁ ପଠାଯିବ ଯେ ସେ ସିଗ୍ନେଚର ଯେଉଁ ଟୋଟାଲ 45 ଜଣଙ୍କ ସିଗ୍ନେଚର ମୁଁ ଯାହା ଦେଖୁଥିଲି, ସେଟା ଜେନ୍ୟୁନ୍ ନା ନାହିଁ। ସେଇଠୁ ଭେରିଫିକେସନ ହେଲା ପରେ, ବିଡିଓ ପଠେଇଲା ପରେ, ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜି କଣ?
ସେମିତି କିଛି ଦରକାର ନାହିଁ। ସେ ତ ସିଗ୍ନେଚର କରି ଆଣି ଦେଇଛନ୍ତି, ଆମେ ସିଗ୍ନେଚର ଭେରିଫାଇ କରିବା। ନାଇଁ, କାରଣ କଥା ମୁଁ ପଢିଲେ ଜାଣିବି। ଏବେ ତ ସେ ଦେଇଛନ୍ତି, ମୁଁ ପଢିନି, ପଢିଲା ପରେ କୁହାଯିବ। ଆଉ ଯାହା ଯାହା ମାନୁଆଲ ଅଛି ଆପଣ ଜାଣିଛନ୍ତି, ସମ୍ବିଧାନକୁ ବାଦ ଦେଇକି ଆମେ କିଛି କରୁନୁ। ସମ୍ବିଧାନରେ ଯାହା ପ୍ରାବଧାନ ଅଛି ସେଇ ହିସାବରେ କରାଯିବ।
କାର୍ଯ୍ୟକ୍ରମ କଲେ। ଆମର ଯିଏ ବ୍ଲକ ଅଧ୍ୟକ୍ଷ ଥିଲେ, ଦଳ ବିରୋଧୀ କାର୍ଯ୍ୟକ୍ରମ କଲେ। ଏବେ 2 ଦିନ ତଳେ ଆମକୁ ଛାଡିକି ସେ ବିଜେପିରେ ମିଶିଲେ। ତେଣୁ ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବା ପାଇଁ ଆମେ ନିଷ୍ପତ୍ତି ନେଇ ଆଜି ସବକଲେକ୍ଟରଙ୍କୁ ଦେଲୁ।
ବିଜୁ ଜନତା ଦଳ ସେ ସକ୍ରିୟ ନେତା ଥିଲେ ବି, ସକ୍ରିୟ କର୍ମୀ ଥିଲେ, ହଠାତ୍ ଏମିତି କଣ ହେଲା ଯେ ଭାରତୀୟ ଜନତା ପାର୍ଟି ଗଲେ?
ସେଟା ସିଏ କହିପାରିବେ। ତେଣୁ 12 ତାରିଖ ପର୍ଯ୍ୟନ୍ତ ସେ ଥିଲେ ବିଜୁ ଜନତା ଦଳର। ତାପରେ ସେ ଯେତେବେଳେ ବିଜେପିରେ ମିଶିଲେ, ଦଳ ବିରୋଧୀ କାର୍ଯ୍ୟକ୍ରମ ହେଲା। ସେଥିପାଇଁ ଆମେ ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବା ପାଇଁ ସବୁ ନିଷ୍ପତ୍ତି ନେଲୁ ଏବଂ ଆଜି ସବକଲେକ୍ଟରଙ୍କୁ ଦାବି ପତ୍ର ଦେଲୁ।
ଏଇଟା ଗୋଟେ
45 ଜଣ ଆମେ ଦସ୍ତଖତ କରିକି ଦେଇଛୁ। ଆଇନ ଅନୁସାରେ ଯେତିକି ହବା କଥା, 60 ଜଣରୁ 40 ଜଣ ହେଲେ ଆମର ନିଶ୍ଚିତ ଭାବେ 2/3 ହବା କଥା, ଭୋଟ ଆମର ହବ ଏବଂ ଆମେ 45 ଜଣଙ୍କର ଦସ୍ତଖତ ଆଣି ଉପଜିଲ୍ଲାପାଳଙ୍କୁ ଦେଇଛୁ।
ଏଇଟା ଗୋଟେ ଆକ୍ରୋଶ ମନୋଭାବ ପାଇଁ?
ନାଇଁ, ଭୁଲ କଥା। ଆକ୍ରୋଶ ମନୋଭାବ, ସିଏ ଆମେ ଆମ ପୁଅ, ଆମେ ତାକୁ ତିଆରି କରୁଥିଲୁ। ଆମେ କଣ ମାରିଦେବାକୁ ଆମେ ଭଲ ଲାଗୁଛି? ଖଣ୍ଡପଡ଼ା ନୟାଗଡ଼ ଭିତରେ ଆକାଶ ପାତାଳ ପାର୍ଥକ୍ୟ।
ଇଏ କଣ ରହିବ? ଏଇ ଯୋଉ 45 ଜଣ ରହିବେ ବା
ନିଶ୍ଚିତ ରହିବେ, ନିଶ୍ଚିତ ରହିବେ।
କିଛି ଏପଟ ସେପଟ ହବ?
କିଛି ହବାର ନାହିଁ। ଇଏ ନୟାଗଡ଼, ତେଣୁ କିଛି ହବାର ନାହିଁ। ସମସ୍ତେ ରହିବେ, ଗୋଟିଏ ମନରେ ରହିବେ, ଗୋଟିଏ ମନରେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଦସ୍ତଖତ ଦେଇଛନ୍ତି ଏବଂ ଡାକିକି କହିଛନ୍ତି, ଆଣ, ଆମେ ଆଗେ ଦସ୍ତଖତ କରିବୁ।
ଆଜି କେହି କିଛି ଆସିଲେନି, ଲୁଚିକି ରହିଲେ?
ଲୁଚିକି କେହି ନାହାନ୍ତି, ସମସ୍ତେ ଆମ ପାଖରେ ଅଛନ୍ତି। ତେଣୁ ଆମେ ଏଠି ଗହଳି କରିବୁ ନାହିଁ ବୋଲି ଆମେ ଅଳ୍ପ ଲୋକ ଆସିଛୁ।
ଆଉ ଗୋଟେ କଥା, ସାର୍ କହୁଛନ୍ତି ମୁଁ ସମସ୍ତଙ୍କ ସାଙ୍ଗରେ ଭାଇଚାରା ରଖିଛି, ମୋ ସାଙ୍ଗରେ ସମସ୍ତେ।
ଭାଇଚାରା ସେ ଅଲଗା କଥା, ଦଳ କଥା ଅଲଗା କଥା, ଚେୟାରମ୍ୟାନ କଥା ଅଲଗା କଥା, ସମିତି ସଭ୍ୟ କଥା, ସରପଞ୍ଚ କଥା ଅଲଗା କଥା। ଭାଇଚାରା ଅଲଗା। ଏଠି କୌଣସି ଇଏ ଫିଲିଂ ନାହିଁ ଯେ ଭାଇଚାରାରେ ଆମେ ବଞ୍ଚିଛୁ ବୋଲି। ଦଳ ଦଳ।
ନ୍ୟାୟ ପାଇବେ?
ନ୍ୟାୟ ପାଇବୁ, ନ୍ୟାୟ ପାଇବୁ ବୋଲି ଏଠିକି ଆସିଛୁ ନା।
ଆଜି ଆମର ବ୍ଲକ ଚେୟାରମ୍ୟାନ ଯିଏ ଅଛନ୍ତି, ସିଏ ଆମର ବିଜେଡି ଦଳରୁ ହେଇଥିଲେ। ସିଏ ଗତ 15 ତାରିଖ ଦିନ କାହାକୁ କିଛି ନ ଜଣେଇ, ଯେହେତୁ ଆମ ସମିତି ମାନଙ୍କର ଭୋଟରେ ସିଏ ଚେୟାରମ୍ୟାନ ହେଇଥିଲେ, ସେ କାହାକୁ କିଛି ନ ଜଣେଇ ଯେହେତୁ ଗୋଟେ ଅନ୍ୟ ଦଳରେ ଯୋଗ ଦେଇଛନ୍ତି, ସେଥିପାଇଁ ସମସ୍ତେ କ୍ଷୋଭ ପ୍ରକାଶ କରି ବା ଅସନ୍ତୁଷ୍ଟ ହୋଇ ଆଜି ଆମେ ସମସ୍ତେ ସମସ୍ତଙ୍କ ଉପସ୍ଥିତିରେ ଜନପ୍ରତିନିଧି ମାନେ ସମସ୍ତଙ୍କ ସ୍ୱାକ୍ଷର ଆଣି ବୈଠକ କରିଥିଲୁ ଏବଂ ଆଜି ଉପଜିଲ୍ଲାପାଳଙ୍କ ପାଖରେ ଆଜି ଆମେ ଅନାସ୍ଥା ପ୍ରସ୍ତାବ ଦେଇକି ଆସିଛୁ।
ଉପଜିଲ୍ଲାପାଳ
କହିଛନ୍ତି, ହଁ, ଯାହା ସମ୍ବିଧାନ ରହିଛି, ଯାହା ଆଇନ ରହିଛି, ତାହା ପାଳନ କରାଯିବ।
ମେଜରିଟି?
ହଁ, ମେଜରିଟି ଆମର ହଉଛନ୍ତି ଯେତିକି ଏକ ତୃତୀୟାଂଶରୁ ଯୋଉ ଅଧିକ ଆମର ସେତିକି ସମିତି ମେମ୍ବର, ସରପଞ୍ଚ ଭାଇ ଭଉଣୀ ମାନେ ସମସ୍ତେ ଆମର ସ୍ୱାକ୍ଷର କରିଛନ୍ତି। ସେଇଟା ସମୟ କହିବ।
ଯେ ବିଧାୟକ ଅରୁଣ
ସେ ଆମର ସରପଞ୍ଚ ସମିତି ଆମେ ବୈଠକ କରି ଆମେ ଏଇ ବିଷୟରେ ଆଲୋଚନା କରିଛୁ।
ହଠାତ୍ କାହିଁକି ଏମିତି କଲେ? ସେ ତ ଆପଣଙ୍କୁ ନିର୍ବାଚିତ କରିଥିଲେ ନା।
ସେ ଆମକୁ କିଛି ନ ଜଣେଇ, ଯେହେତୁ ଆମ ଭୋଟରେ, ଆମ ସମିତି ମାନଙ୍କ ଭୋଟରେ ସେ ଚେୟାରମ୍ୟାନ ହେଇଥିଲେ, କିଛି ଯେହେତୁ ଆମକୁ ନ ଜଣେଇ ଆଜି ଗୋଟେ ଅନ୍ୟ ଦଳରେ ଯୋଗ ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଅସନ୍ତୁଷ୍ଟ ପ୍ରକାଶ କଲୁ। ସେଥିପାଇଁ ଆଜି ଅନାସ୍ଥା ପ୍ରସ୍ତାବ ଦିଆଯାଇଛି।
ଘୋଡ଼ା ପାରରେ ରାଜି ଘୋଡ଼ା ଉପରେ ହବନି?
ନା, ସେଇଗୁଡାକ କିଛି ନୁହଁ।
ହବନି?
ସେ ଦୁଃଖ ଲାଗୁନି କି?
କାରଣ ସେ ଆମ ସହିତ ସବୁବେଳେ ମିଟିଂରେ ଯୋଗ ଦଉଥିଲେ। ହଠାତ୍ କଣ ହେଲା, ଆମେ ସେଇ ବିଷୟରେ ତ କିଛି ଜାଣିନୁ କେହି। ଆଉ ସେ ହଠାତ୍ ଯେହେତୁ ବିଜେପି ଦଳରେ ଯୋଗ ଦେଇଛନ୍ତି, ସେଥିପାଇଁ ଆମ ମନରେ ବହୁତ ଦୁଃଖ ଆଘାତ ଆସିଛି। ସେଥିପାଇଁ ଆଜି ଆମେ ସମସ୍ତେ ମିଶିକି ଆଜି ଏଇ ପ୍ରସ୍ତାବଟିକୁ ଆଜି ଜିଲ୍ଲାପାଳଙ୍କ ନିକଟରେ
ଦୁଃଖ ଆସିଲା ପରେ ପ୍ରସ୍ତାବ ଦିଆଯିବ।
ଆଜି ଉପଜିଲ୍ଲାପାଳଙ୍କ ନିକଟରେ ଗୋଟେ ଦାବିପତ୍ର ଆପଣ ଦେଇଛନ୍ତି, ତ କଣ ରହିଛି ଦାବି?
ଦାବିପତ୍ର ଆମ ନୟାଗଡ଼ ବ୍ଲକ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ଆସନ୍ତା 15 ତାରିଖରେ ସବୁ ସରପଞ୍ଚ, ସମିତି ସଭ୍ୟ।
ଏକତ୍ରିତ ହେଇଥିଲେ ଏବଂ ଗୋଟେ ବୈଠକ କରିଥିଲେ। ବୈଠକରେ ଶେଷ ନିଷ୍ପତ୍ତି ହେଲା ଯେ ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ କରିବୁ ଏବଂ 45 ଜଣ ସରପଞ୍ଚ ସମିତି ସଭ୍ୟ ଏକତ୍ରିତ ହୋଇ ନିର୍ବାଚିତ ସଭ୍ୟମାନେ ଦସ୍ତଖତ କରି ଆଜି ସବ୍ କଲେକ୍ଟରଙ୍କ ପାଖରେ ଆଣି ଦାଖଲ କରାଗଲା।
କାରଣ କଣ ରହୁଛି? କାହିଁକି ଅନାସ୍ଥା ଆସିଲା?
କାରଣ ସେ ଯେତେବେଳେ ବିଜୁ ଜନତା ଦଳରେ ଥିଲେ ଏବଂ ବିଜୁ ଜନତା ଦଳ ତରଫରୁ ଚେୟାରମ୍ୟାନ ହେଇଥିଲେ ଏବଂ ଆଜି ବିଜୁ ଜନତା ଦଳକୁ ଛାଡି ଆଉ ଗୋଟେ ଦଳରେ ଯୋଗ ଦେଇଛନ୍ତି ଏବଂ ତାଙ୍କର କଣ କାରଣ, କଣ ପାଇଁ ସମସ୍ତେ ଅସନ୍ତୁଷ୍ଟ ହୋଇ ଆଜି ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ କରିବାକୁ ସ୍ଥିରୀକୃତ କରାଗଲା।
କଣ ଆଶା ଜିଲ୍ଲା ଉପଜିଲ୍ଲାପାଳଙ୍କ ନିକଟରୁ କଣ ଆଶା ରଖିଛନ୍ତି? କଣ ପ୍ରତିଶ୍ରୁତି ମିଳିଲା?
ପ୍ରତିଶ୍ରୁତି ଦେଲେ ଯେ ଆମେ ଏଠି ଯାହା ଆଇନରେ ଅଛି, ଆମେ ତୁରନ୍ତ ଷ୍ଟେପ ପଦକ୍ଷେପ ନେବୁ ଏବଂ ଆଶା ଓ ବିଶ୍ୱାସ ନିଶ୍ଚୟ ସେ ସିଓର ପଦକ୍ଷେପ ନେବେ। ଟୋଟାଲ 58 ଜଣ, 58 ଜଣ, ଜଣେ ମରିଯାଇଛି ଆଉ ଜଣେ ରିଜାଇନ ଦେଇ ଦେଇଛନ୍ତି। ଆମର ଏବେ 56 ଜଣ, 56 ଜଣରୁ ଆମେ 45 ଜଣ, ୱାନ୍ ଥାର୍ଡ ହେଲେ 40 ଜଣରୁ ଅଧିକ, 40 ଜଣ ଭିତରେ ହେବା ଦରକାର। ଆମେ 45 ଜଣ ଦସ୍ତଖତ କରିଛୁ।
ଖଣ୍ଡପଡ଼ାରେ
ସମୟ କହିବ, ଆଇନ ତା ବାଟରେ ଯିବ, ଆମେ ଆମ ବାଟରେ ଯିବୁ, ତାଙ୍କ ଦେଖାଯିବ। ତାପରେ ଆମେ ଆମ ଚେଷ୍ଟା ଅବ୍ୟାହତ ରଖିବୁ।
ଯଦି ନ
ତାର ପଦକ୍ଷେପ ବସିବୁ, ଚିନ୍ତା କରିବୁ, ସବୁ ନିର୍ବାଚିତ ସଭ୍ୟମାନେ ବସିବେ, ଆ ପାଇଁ କଣ ପଦକ୍ଷେପ ନିଆଯାଇପାରିବ ଆମେ ଚିନ୍ତା କରିବୁ।
ରାଗ କାହିଁକି ଆସିଗଲା ଆପଣଙ୍କ?
ଆମ ମାନଙ୍କ ଉପରେ ରାଗ ଆସିଲା ନା।
କାହିଁକି ଅଧ୍ୟକ୍ଷ ବିରୁଦ୍ଧରେ ଏମିତି କାହିଁକି ଗୋଟେ ପଦକ୍ଷେପ ନେଲେ ଆପଣଙ୍କ ଦଳରେ ଥିଲେ ଆପଣ?
ଆମ ଦଳରେ ନିର୍ବାଚିତ ହେଇଥିଲେ, ତେଣୁ ସିଏ ଦଳ ଯେତେବେଳେ ଛାଡୁଛନ୍ତି ଏବଂ ତାଙ୍କ ମନରେ କଣ ଅଶାନ୍ତି ହେବା, ସବୁ ସରପଞ୍ଚ ସମିତି ମନରେ କଣ ଅଶାନ୍ତି ହେଲା, ତେଣୁ ସେଇଥିପାଇଁ ସେମାନେ ଚିନ୍ତା କଲେ ଯେ ଏଥିପାଇଁ କରିବୁ।
ନା ଚାପ ହେଲା ଆପଣଙ୍କୁ ଦଳ?
କୌଣସି ଦଳର ଚାପ ନାହିଁ। ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ମିଟିଂ କରିଛନ୍ତି ଏବଂ ଏଠି ବସିକି ସ୍ଥିର କରିଛନ୍ତି ଏବଂ ସମସ୍ତେ ଦସ୍ତଖତ ଦେଇକି ଆଜି ଦାଖଲ କରିଛନ୍ତି।
ଠିକ ଅଛି।